ଦିଗପହଣ୍ଡି ବାରିଆପଥର ଘାଟିରେ ଭୟଙ୍କର ପିକନିକ୍ ବସ୍ ଦୁର୍ଘଟଣା। 50 ଫୁଟ ତଳକୁ ବସ୍ ଖସି ଜଣଙ୍କର ମୃତ୍ୟୁ, 14 ଆହତ। ବାରିଆପଥରରୁ ବ୍ରହ୍ମପୁର ଫେରୁଥିଲେ ଏକ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀ। ପାତ୍ରପୁର ମେଡିକାଲରେ ଆହତ ଭର୍ତ୍ତି। ଆଇନ ପାଲଟିଲା ଭିବି ଜେ ରାମଜୀ ବିଲ୍ 2025। ମନରେଗା ନାଁ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନାଁରେ ନୂଆ ବିଧେୟକକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଏଣିକି 125 ଦିନକୁ ବଢ଼ିବ ମଜୁରୀ ଦିବସ। ସଂସଦରେ ହୋଇଥିଲା ଘମାସାନ ବିତର୍କ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା। ଦୁବାଇ ସ୍ଥିତ ଏକ ପ୍ରତିରକ୍ଷା କମ୍ପାନୀରୁ ଲାଞ୍ଚ କାରବାର ଅଭିଯୋଗରେ ଗିରଫ କଲା ସିବିଆଇ। ଦିଲ୍ଲୀ ସ୍ଥିତ ବାସଭବନରୁ ଜବତ ହେଲା ନଗଦ 2 କୋଟି 23 ଲକ୍ଷ ଟଙ୍କା। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ ସହିତ ଏସି ଯାତ୍ରା ପାଇଁ ବି ବଢ଼ିଲା 2 ପଇସା। 26 ତାରିଖରୁ ନୂଆ ଫେୟାର ଲାଗୁ। ଜନତା କହିଲେ ପ୍ୟାସେଞ୍ଜର ସୁବିଧାକୁ ବେଶୀ ଗୁରୁତ୍ୱ ଦେଉ ରେଲୱେ। ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। କଟକ ମର୍କତନଗର ଥାନାରେ ମା ଶେଫାଳୀଙ୍କର ଏତଲା ଆଣିଲେ ଅବହେଳା, ଚାପ ଓ ନିଶାଦ୍ରବ୍ୟ ପ୍ରୟୋଗର ଆରୋପ। ଗାୟିକା ଅର୍ପିତାଙ୍କର ସମ୍ପତ୍ତି ଯାଞ୍ଚ ସହିତ ବୋହୂ ଶ୍ରେୟା ମିଶ୍ର ଏବଂ ଦୁଇ ମ୍ୟାନେଜରଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଗୁହାରି। ଲମ୍ବି ଚାଲିଛି କିସ୍ରେ ଛାତ୍ର ମୃତ୍ୟୁ ଆରୋପ। ପୁଅକୁ ମର୍ଡର ସନ୍ଦେହରେ କେନ୍ଦୁଝର ଘସିପୁରା ଥାନାରେ ଏତଲା ଦେଲେ ଆଉ ଜଣେ ବାପା। ତେଣେ 5 ଦିନରେ ଚାରି ମୃତ୍ୟୁ ଅଭିଯୋଗରୁ ଏକାଧିକ ମାମଲାରେ ହତ୍ୟା ଆଶଙ୍କାକୁ ନେଇ ଉଦ୍ବେଗ। ଓଏସ୍ସିପିସିଆରଙ୍କ ଆକ୍ସନକୁ ଅପେକ୍ଷା। ପାଖଉଛି ପ୍ରତିଷ୍ଠା ଦିବସ, ହେଲେ ତେଜୁଛି କନ୍ଦଳ। ବିଜେଡି ନେତାଙ୍କ ଭୋଜି ମେଳି ପରେ ନିଶାନାରେ ପାଣ୍ଡିଆନ। ସମ୍ବିତ କହିଲେ ତାଙ୍କୁ ନେତା ଭାବରେ ମାନିବୁନି, ସେ ଭଲ ମ୍ୟାନେଜର। ଦଳରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବି ବିରୋଧର ସଂକେତ।